ଏ ରହ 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 ରହ, କେଡ଼େ ବଡ଼ ସାପ ବେ, ଚଢ଼ିନ ତ ଭାଇ। ଏ ପ୍ରଭୁ, ମୁଣ୍ଡ ଗୋଲ ହେଇଯାଇଥାନ୍ତା ଏବେ। ଆଜି ମାନେ କାଲି ସୋମବାର ଜାଣିଛ ତ ବିଷ।
ହ୍ୟାଲୋ ଗାଏସ୍, ତ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ଗୋରଖନାଥ ଟେମ୍ପଲ ପାଖରେ। ଆପଣ ଜାଣିଥିବେ, ଗୋଟେ ବିଶ୍ୱ ପ୍ରସିଦ୍ଧ ଶିବ ମନ୍ଦିର।
ବୋଲ ବମ୍ ଭିଡ଼ିଓ ଫଟୋ।
ବହୁତ ସାରା କାଉଡ଼ିଆ ଭାଇ ଭଉଣୀମାନେ କାଲି ମାନେ ଆଜି ଯେଉଁ ସୋମବାର ହେଲା, ଶେଷ ସୋମବାର ଶ୍ରାବଣ ମାସର, ସେମାନେ ପାଣି ଢାଳିବା ପାଇଁ ଆସିଛନ୍ତି।
କାଉଡ଼ିଆ ଭାଇମାନେ କେତେ ସଂଖ୍ୟାରେ ଆସିଛନ୍ତି।
ହଜାର ହଜାର ସଂଖ୍ୟାରେ ବାଉଙ୍ଗି ଏଠି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଦେଖେଇବି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖିପାରୁଥିବେ, ମୁଁ ଗଣିବାକୁ ଚେଷ୍ଟା କଲି ସବୁ ବାଉଙ୍ଗି, କିନ୍ତୁ ଗଣି ପାରିଲିନି। ଏତେ ସଂଖ୍ୟାରେ ଅଛନ୍ତି ଲୋକ ଏଠି। ରାତି ପାଖାପାଖି 11ଟା ହେବ। ଦେଖିପାରୁଥିବେ ମେଢ଼, ଏଇଟା ବିଭିନ୍ନ ଜାଗାରୁ ଆସିଛି ଏ ମେଢ଼। ବହୁତ ସାରା ଲୋକ ଆକୁ ଉଠେଇକି କାନ୍ଧେଇକି ଆଣିଛନ୍ତି, ରଖାଯାଇଛି। ଦେଖୁଥିବେ କାଉଡ଼ିଆ ସଂଘଙ୍କର।
ଭାଇ, କି ଭିଡ଼ ଏ ଗୋରେଖନାଥ।
ନିହାତି ଭାବେ କହିପାରିବା କି ବାଟରେ ଆମେ ସାପ ଦେଖିଲୁ। ଆଉ ଇଏ ହେଉଛନ୍ତି ଆମର ପ୍ରସିଦ୍ଧ ବାବା ଗୋରଖନାଥ। ନିହାତି ଭାବେ ବିଷ ହରଣ କରନ୍ତି, ପ୍ରଥା ରହିଆସିଛି, ସେ ନେଇକି ଆସିଛନ୍ତି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଲୋକେସନ୍, ଆପଣ ମଧ୍ୟ ଦେଖିପାରୁଥିବେ ଜଗତସିଂହପୁରର ଆପଣଙ୍କର ଯେଉଁ ଜୟପୁର ରହିଛି, ଶାରଳା ମନ୍ଦିର ମଧ୍ୟ ପାଖରେ ଅଛି, ବହୁତ ପାଖରେ।
ଏ ବାବା, ଏ ଗୋରେଖନାଥଙ୍କର ପ୍ରତିମୂର୍ତ୍ତି ନା?
ତ ଲୋକମାନଙ୍କର ଭିଡ଼ ଏଠି ବହୁତ। ତ ଗୋଟେ ଭାଇ ଅଛନ୍ତି, ତାଙ୍କୁ ପଚାରିବା।
ଓହୋ, ତମେ ଭାଇ କୋଉଠୁ ଆସିଥିଲ?
ଆମେ କଟକ ଶିଖରପୁର ତଳସାହି।
ଏତେ ବାଟରୁ ଆସିଛ, ମାନେ 50 କିଲୋମିଟର ପୁରା ଚାଲିକି?
କାଉଁକି ଫଟୋ ଦେଖିବ?
ହଁ, ଦେଖେଇଲ।
କାଉଁକି ଫଟୋ ଦେଖିବ?
ଇଏ ଭାଇ ଆମର 50 କିଲୋମିଟର ଦୂରରୁ ଆସିଛନ୍ତି ଗୋରେଖନାଥକୁ। ଭାଇ, ଆପଣଙ୍କ ନାଁ କ'ଣ?
ଗୋରେଖନାଥ ମହାରଣା।
ଗୋରେଖନାଥ ମହାରଣା ତମ ନାଁ?
ମିଛ କୁହେ।
ମାନିବାକୁ ପଡ଼ିବ, ମାନେ ବାବାଙ୍କ ନାଁ ଅନୁସାରେ ତମ ନାଁ।
ଏ ଦେଖ, ଇଏ ମୋ ବାବା। ଏପଟେ 5ଟା, ଏପଟେ 5ଟା।
ଆଚ୍ଛା, ଇଏ ଜଣେ ଦେଖାଉଛନ୍ତି ତାଙ୍କର, ଇଏ ହେଉଛନ୍ତି ତାଙ୍କ ବାପା। ମାନେ ଏତେ ବାଟରୁ ଆସିଛ ଏଇ ଯୋଉ କଟକ ପାରାଦୀପ ରୋଡ଼ରେ ଚାଲି ଚାଲିକି? ଗୋଡ଼ କିଛି ହେଇନି?
କାଇଁ।
କିଛି ହେଇନି? ମାନେ କ'ଣ ଏଇଟା ମାନେ ବାବାଙ୍କର ଆଶୀର୍ବାଦ? ଆଁ, ମତେ ଲାଗୁଛି ତମେ ଜନ୍ମ ହେଇଛ ବୋଧେ ତାଙ୍କର ଯୋଉ ପୂର୍ଣ୍ଣାହୁତି ହୁଏ ଯଜ୍ଞ, ସେଇଦିନ ବୋଧେ ଜନ୍ମ ହେଇଛ, ସେଥିପାଇଁ।
ନା ନା, ସିଏ ସେ ଭାଗ୍ୟ ଆମର ନାହିଁ।
ଓହୋ, ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ବୋଧେ ଏଠି। ଆରଥରକ ଆସିଥିଲ?
ହଁ, ମୁଁ ପିଲାବେଳୁ ଆଇଲିଣି।
ପିଲାବେଳେ?
ପାଣି ନେଇକି ଆସିନି, ବୁଲିବାକୁ ଆଇଛି। ମୋର ଏଇଟା ପାଣି ନେଇକି 2 ବର୍ଷ ହେଲାଣି।
ଓହୋ, ତମକୁ କେତେ ବର୍ଷ ହବ?
ଆଜ୍ଞା, 14।
14 ବର୍ଷ, ମାନିବାକୁ ପଡ଼ିବ। ଆଉ 14 ବର୍ଷରେ ତମେ 50-60 କିଲୋମିଟର ଚାଲିପାରୁଛ ମାନେ।
ଏପଟେ ଯଦି ଗ୍ୟାଲେରୀ ଦେଖିବେ ଆପଣ, କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହାର ପାଇବେନି।
ହଁ, ଆଚ୍ଛା।
ଖାଲି ଠାକୁରଙ୍କ ଫଟୋ।
ହୁଁ ହୁଁ
ମୋର ବିଲକୁଲ ଏଇ ଦେଖନ୍ତୁ, ମୁଁ କେବେ ମିଛ କଥା କୁହେନି।
ସବୁ ଜଗନ୍ନାଥ ଠାକୁର।
ଖାଲି ଠାକୁରଙ୍କର, ଖାଲି ବିଲକୁଲ ମୋର ବିଲକୁଲ ଫଟୋ ନାହିଁ।
ହୁଁ, ହଁ,
ଯେତିକି ଫଟୋ ଦେଖିବ ଏଇ ମୁଁ ନିଜେ ବନାଏ ଏଇଗୁରା।
ଆଚ୍ଛା।
ମୁଁ ନିଜେ ବନାଏ।
ହୁଁ
ଆମେ ପଥରକୁ ଠାକୁର କରିଦବୁ।
ହୁଁ। ନାଇଁ, ମାନିଲେ ତ ବିଶ୍ୱାସରେ ଯଦି ମାନିବା ଠାକୁର, ନ ମାନିଲେ ପଥର, ସେଇଟା ତ ଠିକ। ଆଜି ବୋଧେ ମାନେ କାଲି ବୋଧେ ଶେଷ ସୋମବାର।
ସଇଲା ଆଉ।
ସଇଲା। ମାନେ ଏଇଟା ଯୋଡ଼ା ଶ୍ରାବଣ ପଡ଼ିଲା ନା?
ହୁଁ। ଆପଣଙ୍କ ଘରଟା କୋଉଠି?
ଆମ ଘର ଏଇ ଆଗରେ, 1-2 କିଲୋମିଟର ହବ।
ଓହୋ। ମୁଁ।
ସୋ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି, ଯେତେ ଆଗକୁ ଆଗକୁ ଯାଉଛି ବାଉଙ୍ଗି ସଂଖ୍ୟା ସେତେ ବଢ଼ି ବଢ଼ି ଯାଉଛି। ତ ନିହାତି ଭାବେ କହିବାକୁ ଗଲେ ଆମେ ମାନିଲେ ଠାକୁର, ନ ମାନିଲେ ପଥର, ବିଶ୍ୱାସରେ ଭଗବାନ ଅଛନ୍ତି। ତ ନିହାତି ଭାବେ ଏଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି। ଲୋକମାନଙ୍କର ଶ୍ରଦ୍ଧା ଅଛି ଭଗବାନଙ୍କ ପ୍ରତି। ଏଠି ମଧ୍ୟ ଖାଇବାର ମଧ୍ୟ ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରୁଥିବେ। ମହିଳା, ପୁରୁଷ, ଛୋଟ ବଡ଼ କେହି ଏଠି ସମସ୍ତେ ସମାନ। ଦେଖିପାରୁଥିବେ ଅନ୍ନ ପ୍ରସାଦ ସେଠି ବଣ୍ଟନ ଚାଲିଛି। ଏଠି ବହୁତ ସାରା ମହିଳା ମଧ୍ୟ ଆସିଛନ୍ତି।
ଭାଇ, କ'ଣ ଗୋରେଖନାଥ? ଗୋରେଖନାଥ ଯିବେ?
ବହୁତ ଭଲ ଲାଗିଲା ମାହୋଲଟା ଦେଖିକି। ଆପଣଙ୍କର କାଲି ରହୁଛି ଶେଷ ଶ୍ରାବଣ, ମାନେ ମାସର ଶେଷ ସୋମବାର।
ପୁରା ଭିଡ଼, ମାନେ ଅଲଗା।
ଏଠି ଦେଖୁଥିବେ କେତେ ବଡ଼ ବଡ଼ ଡିସ୍ରେ ରୋଷେଇ ହେଇଛି। ଆଉ ଏଠିକା ଭାଇ ମାନେ ବହୁତ ହେଲ୍ପଫୁଲ୍, ବାଣ୍ଟିବାରେ ମଧ୍ୟ ସେମାନେ ପୁରା ସହଯୋଗ କରୁଛନ୍ତି।
ସୋ ସାଙ୍ଗମାନେ,
ଆମର ଯେଉଁ ଆପଣ ଯଦି ବି କେବେ ଜଗତସିଂହପୁର ଜିଲ୍ଲା ଆସୁଛନ୍ତି, ଶାରଳା ମନ୍ଦିର ଆଉ ଗୋରଖନାଥ ମନ୍ଦିର କେବେ ବି ମିସ୍ କରିବେନି। ଯେମିତି ହେଲେ ଆସିବେ, ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ବୁଲେଇ ନେବି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ମଧ୍ୟ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ତାକି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଶିବ ଭକ୍ତ ସେମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ ଜୟ ଶିବ, ଜୟ ଶିବ ଶମ୍ଭୁନାଥ, ଜୟ ଭୋଲେନାଥ। ରହୁଛି ସାଙ୍ଗମାନେ,